ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏକମ ବଞ୍ଚାଇଲା କଅଁଳ ଶିଶୁର ଜୀବନ। ଏମ୍ସରେ ନୂଆ ଜୀବନ ପାଇଲା 22 ମାସର କୁନି ଝିଅ। ହସ୍ପିଟାଲ ବେଡ୍ରେ ଡାକ୍ତର ଓ କର୍ମଚାରୀ ବେଢ଼ି ରହିଥିବା ଏହି ଛୋଟିଆ ଶିଶୁଟିର ବୟସ ମାତ୍ର 22 ମାସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ପୂରିନଥିବା ଏହି ଶିଶୁକନ୍ୟା କରୋନାକୁ ମାତ୍ ଦେଇଛି। କେବଳ କରୋନାକୁ ମାତ୍ ଦେଇନାହିଁ, ବରଂ ଜଟିଳ ଫୁସ୍ଫୁସ୍ ସଂକ୍ରମଣରୁ ବି ସୁସ୍ଥ ହୋଇପାରିଛି। ଚିକିତ୍ସା ବିଜ୍ଞାନର ଚମତ୍କାରିତା କୁହନ୍ତୁ ବା ଡାକ୍ତରଙ୍କ ନିରନ୍ତର ପରିଶ୍ରମ, କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲ ଆସିବା ପରେ ଶିଶୁଟିକୁ ଏକମରେ ରଖି ଚିକିତ୍ସା କରାଯାଉଥିଲା। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ। ଢେଙ୍କାନାଳ ଜିଲ୍ଲାର ଏହି 22 ମାସର ଶିଶୁକନ୍ୟା କରୋନା ଆକ୍ରାନ୍ତ ହେବା ପରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲା। କଟକ ଓ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ନ ହେବାରୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ତୁରନ୍ତ ତାକୁ ଶିଶୁରୋଗ ବିଭାଗ ଆଇସିୟୁରେ ଭର୍ତ୍ତି କରି ଅକ୍ସିଜେନ୍ ଲଗାଯାଇଥିଲା। ତେବେ ଜଟିଳ ଫୁସ୍ଫୁସ୍ ସଂକ୍ରମଣ ଥିବାରୁ ଫୁସ୍ଫୁସ୍କୁ ସଫା କରିବା ଜରୁରୀ ବୋଲି ଅନୁଭବ କରିଥିଲେ ବିଶେଷଜ୍ଞ ଡାକ୍ତର। ଶିଶୁଟିକୁ ଏକମ ଚିକିତ୍ସା ଅର୍ଥାତ୍ କୃତ୍ରିମ ଉପାୟରେ ଅକ୍ସିଜେନ୍ ଯୋଗାଇ ଦେଇ ଫୁସ୍ଫୁସ୍କୁ ସାଲାଇନ୍ରେ ସଫା କରାଯାଇଥିଲା। ଏହି ଜଟିଳ ପ୍ରକ୍ରିୟାକୁ ସମ୍ପାଦନ କରିଥିଲେ ଏମ୍ସ ଶିଶୁ ରୋଗ ବିଭାଗର ବରିଷ୍ଠ ଡାକ୍ତରଙ୍କ ଏକ ବିଶେଷଜ୍ଞ ଦଳ। 30 ଅଗଷ୍ଟ ଓ 13 ସେପ୍ଟେମ୍ବରରେ ଏହିଭଳି ଦୁଇଥର ଚିକିତ୍ସା କରିବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ ଚମତ୍କାର ଉନ୍ନତି ଦେଖାଦେଇଥିଲା। ଶିଶୁଟି ସୁସ୍ଥ ହେବା ପରେ ଏବେ ହସ୍ପିଟାଲରୁ ଘରକୁ ଫେରିଛି। ନିୟମିତ ବ୍ୟବଧାନରେ ତାର ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାବ୍ରଙ୍କ ଚମତ୍କାର ବୋଲିଂ, 20 ରନ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ। ତେବେ ଆଜିର ଆଇପିଏଲ୍ ମ୍ୟାଚ୍ରେ ଦମଦାର ଖେଳ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଚେନ୍ନାଇ 20 ରନ୍ରେ ମୁମ୍ବାଇକୁ ପରାସ୍ତ କରିଛି। ଫଳରେ ଆଇପିଏଲ୍ 2021ର ଦ୍ୱିତୀୟ ଫେଜ୍ରେ ଚେନ୍ନାଇ ବିଜୟରୁ ନିଜ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଫଳରେ ବ୍ୟାଟିଂ ଆରମ୍ଭ କରିଥିଲେ ଋତୁରାଜ ଓ ଫାଫ ଡୁପ୍ଲିସିସ୍। ଆରମ୍ଭରୁ ଡୁପ୍ଲିସିସ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ ରାଇନା, ଧୋନି, ମାଇନ୍ ଅଲିଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମଧ୍ୟ ବିଫଳ ହୋଇଥିଲେ। ହେଲେ ଶେଷ ଆଡ଼କୁ ଋତୁରାଜଙ୍କ ସହ ଜାଡେଜାଙ୍କ ଯୋଡ଼ି ଚେନ୍ନାଇକୁ ମଜବୁତ ସ୍ଥିତିକୁ ନେଇଥିଲା। ଜାଡେଜାଙ୍କ ପରେ ବାବ୍ର ମଧ୍ୟ 3ଟି ଛକା ମାରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଫଳରେ 20 ଓଭରରେ ଚେନ୍ନାଇ 6 ୱିକେଟ୍ ହରାଇ 156 ରନ୍ କରିବାରେ ସଫଳ ହୋଇଥିଲା। ସେପଟେ 157 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବା ମୁମ୍ବାଇ ଦଳ ପରାଜୟ ସ୍ୱୀକାର କରିଛି। ପୋଲାର୍ଡଙ୍କ ଭଳି ଖେଳାଳି ସଫଳ ହୋଇପାରିନଥିଲେ। ଫଳରେ ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 136 ରନ୍ କରିବାରେ ସଫଳ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ମ୍ୟାଚ୍ ପୂର୍ବରୁ ବିରାଟଙ୍କ ବଡ଼ ଘୋଷଣା। 2021 ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ। ବିରାଟ କୋହଲି ଆରସିବି ଅଧିନାୟକ ପଦ ଛାଡ଼ିବେ। 2021 ଆଇପିଏଲ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଏନେଇ ଆରସିବି ଏକ ଭିଡ଼ିଓ ଜାରି କରି ସୂଚନା ଦେଇଛି। ଭିଡ଼ିଓରେ ନିଜେ ବିରାଟ କୋହଲି ଆଇପିଏଲ୍ ପଦ ଛାଡ଼ିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ଭିଡ଼ିଓରେ ବିରାଟ କହିଛନ୍ତି, ଚଳିତ ଆଇପିଏଲ୍ରେ ମୁଁ ଶେଷ ଥର ପାଇଁ ଆରସିବିକୁ ଅଧିନାୟକତ୍ୱ କରିବି, ହେଲେ ଖେଳାଳି ଭାବେ ଖେଳ ଜାରି ରଖିବି। ମୁଁ ଜାଣିଛି ଆରସିବିର ଫ୍ୟାନ୍ ମୋ ଉପରେ ଭରସା ରଖିବେ ଓ ମୋତେ ସପୋର୍ଟ କରିବେ। ତେବେ ନିକଟରେ ଟି20 ବିଶ୍ୱକପ୍ ପରେ ବିରାଟ ଭାରତର ଟି20 ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଥିଲେ। ସେ ଭାରତକୁ କେବଳ ଦିନିକିଆ ଓ ଟେଷ୍ଟରେ ଅଧିନାୟକତ୍ୱ କରିବେ। ଏହି ଘୋଷଣାର କିଛି ଦିନ ପରେ ଅର୍ଥାତ୍ ଆଜି ବିରାଟ ଆରସିବି ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀରରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ଉଭୟରେ ବନ୍ଦୁକ ଛାଡ଼ି ପଳାଇଲେ। ଜମ୍ମୁ କାଶ୍ମୀରରେ ପୁଣି ଥରେ ସକ୍ରିୟ ହୋଇ ଉଠିଲାଣି ଆତଙ୍କବାଦୀ। ପ୍ରାୟ ଅଧିକାଂଶ ଦିନ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏସବୁ ଭିତରେ ଗତ ଶନିବାର ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଶ୍ରୀନଗରରେ ଗୁଳି ବିନିମୟ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀଙ୍କୁ ଘେରିଥିଲେ ଭାରତୀୟ ସେନା। ଦୁଇ ପକ୍ଷଙ୍କ ଭିତରେ ଗୁଳି ବିନିମୟ ଭିତରେ ଅସ୍ତ୍ରଶସ୍ତ୍ର ଛାଡ଼ି ପଳାଇଛନ୍ତି ଆତଙ୍କବାଦୀ। ଏହାପରେ ଉକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମିଳିଥିବା ସୂଚନା ମୁତାବକ ଶ୍ରୀନଗରର ନୁରବାଗ ଅଞ୍ଚଳରେ ଦୁଇ ଆତଙ୍କବାଦୀ ଲୁଚିଥିବା ନେଇ ଖବର ମିଳିଥିଲା। ଆଉ ଏହି ସୂଚନାକୁ ଆଧାର କରି ଜମ୍ମୁ କାଶ୍ମୀର ପୁଲିସ ଓ ସିଆରପିଏଫ୍ର ମିଳିତ ଟିମ୍ ନୁରବାଗରେ ପହଞ୍ଚିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରଥମେ ଆକ୍ରମଣ ହୋଇଥିଲା, ଆଉ ପ୍ରତି ଜବାବରେ ଗୁଳିଚାଳନା କରିଥିଲେ ଭାରତୀୟ ଯବାନ। ଦେଖିବା ପରବର୍ତ୍ତୀ ଖବର, ଖୁଦୁରୁକୁଣୀ ଓଷା କଲେ, ସେଲ୍ଫି ନେଲେ, ଗାଁରେ ମାଙ୍କ ପୂଜା କଲେ ଦୂତି ଚାନ୍ଦ।
ଖୁଦୁରୁକୁଣୀ ଓଷାର ଶେଷ ପାଳି ପାଳିଲେ ଦୂତି ଚାନ୍ଦ। ନିଜ ଗାଁରେ ଏ ପାଳି ବି ଖୁଦୁରୁକୁଣୀ ଓଷା କଲେ ଦୂତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସ୍ଥିତ ଚକ ଗୋପାଳପୁରକୁ ଯାଇ ଗାଁ ଯୁବତୀଙ୍କ ସହ ଦୂତି କରିଛନ୍ତି ଖୁଦୁରୁକୁଣୀ ଓଷା। ରବିବାର ଖୁଦୁରୁକୁଣୀ ଓଷାର ଶେଷ ପାଳି ପାଇଁ ସେ ତାଙ୍କ ଗାଁରେ ମା ମଙ୍ଗଳାଙ୍କ ପୂଜା କରିବା ସହ ଭାଇମାନଙ୍କ ଦୀର୍ଘ ଜୀବନର କାମନା କରିଛନ୍ତି। ଏଥିସହ ଓଷା କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ କାମନା ଜଣାଇଛନ୍ତି। ଆଉ ପୂଜା ମଣ୍ଡପରେ ପୂଜା କରିବା ବେଳର ସେଲ୍ଫି ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି ଦୂତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। କମ୍ ଲୋକ ଖାଉଛନ୍ତି ଫଳମୂଳ ଓ କ୍ଷୀର, ଅଧିକ ଖାଉଛନ୍ତି ମାଂସ। ଏ ରାଜ୍ୟରେ କିପରି ସ୍ୱାସ୍ଥ୍ୟ ବିଗୁଡ଼ୁଛି, କରୋନା ସମୟରେ କିପରି ଅଣସଂକ୍ରାମକ ରୋଗ ବଢ଼ି ଚାଲିଛି, ଏନେଇ ଚିନ୍ତାଜନକ ଚିତ୍ର ଦେଇଛି ଆସୋଚାମ୍। କରୋନା ମହାମାରୀ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଦାରିଦ୍ର୍ୟ, ଖରାପ ଖାଦ୍ୟାଭ୍ୟାସ, ବାୟୁ ପ୍ରଦୂଷଣ, ଚିକିତ୍ସା ଅବହେଳାରୁ ଅଣସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। ଏନେଇ Associated Chambers of Commerce and Industries ବା ଆସୋଚାମ୍ ପକ୍ଷରୁ ହୋଇଥିବା ସର୍ବେକ୍ଷଣ ରିପୋର୍ଟ ପ୍ରକାଶ କରାଯାଇଛି। ଅସୁସ୍ଥତାରୁ ସୁସ୍ଥତା ଅଭିଯାନରେ ଓଡ଼ିଶା ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଛି। ସର୍ବେକ୍ଷଣ ଅନୁଯାୟୀ ଅଧିକ ଆମିଷ ଖାଦ୍ୟ, ଲାଲ ମାଂସ ଖାଇବା, ଜଙ୍କ ଫୁଡ୍ ଏବଂ କମ୍ ପରିମାଣର ଫଳ ଖାଇବା ଦ୍ୱାରା ପେଟ ରୋଗ ଓ ମଧୁମେହ ଭଳି ରୋଗ କାୟା ବିସ୍ତାର କରିଛି। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟରେ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ବର୍ଷା। ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆଜିଠାରୁ ବର୍ଷା ବଢ଼ିବ। ଗତକାଲି ଦିନ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆଜି ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଓ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବର୍ଷା ହେବ। 19ରେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇଥିବା ବେଳେ 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଗତକାଲି ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ହୋଇ ରହିଥିବା ବେଳେ ଆସନ୍ତା 12 ଘଣ୍ଟାରେ ଓଡ଼ିଶା ଉପକୂଳ ସ୍ପର୍ଶ କରିବ। ଫଳରେ ରାଜ୍ୟରେ ବର୍ଷା ବଢ଼ିବ। କେନ୍ଦ୍ରର ସୂଚନା ମୁତାବକ ଆଜି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ଅବଶିଷ୍ଟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 20 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି କେନ୍ଦ୍ର କହିଛି। ଦେଖିବା ପରବର୍ତ୍ତୀ ଖବର, 19 ଲକ୍ଷ ଟଙ୍କାରେ ନିଲାମ ହେଲା ପ୍ରଭୁ ଗଣେଶଙ୍କ ଲଡୁ। ମୁଖ୍ୟତଃ ହାଇଦ୍ରାବାଦର ବାଲାପୁର ଅଞ୍ଚଳରେ ଗଣେଶ ପୂଜାରେ ଲଡୁର ସ୍ୱତନ୍ତ୍ରତା ରହିଆସିଛି। ରବିବାର ହାଇଦ୍ରାବାଦର ବାଲାପୁର ଗଣେଶଙ୍କ ସବୁଠାରୁ ଲୋକପ୍ରିୟ 21 କିଲୋର ଲଡୁ 18.90 ଲକ୍ଷ ଟଙ୍କାରେ ସର୍ବକାଳୀନ ରେକର୍ଡ ସହିତ ନିଲାମ ହୋଇଛି। ଆନ୍ଧ୍ରପ୍ରଦେଶର ଏମ୍ଏଲ୍ ରମେଶ ଯାଦବ ତେଲେଙ୍ଗାନାର ନାଦରଗୁଲ ନିବାସୀ ବ୍ୟବସାୟୀ ମେରି ଶାସଙ୍କ ରେଡ୍ଡିଙ୍କ ସହିତ ମିଶି ଏହି ପଦ୍ଧତି ଲଡୁ କିଣିଛନ୍ତି। ଏହି ଲଡୁର ନିଲାମ 1118 ଟଙ୍କାରୁ ଆରମ୍ଭ ହୋଇଥିଲା। ରମେଶ ଯାଦବ ଏହାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡିଙ୍କୁ ଉପହାରରେ ଦେଇଛନ୍ତି। କୋଲାନୁ ରାମ ରେଡ୍ଡି ଜଣେ ବ୍ୟବସାୟୀ ଓ କୃଷକ ମଧ୍ୟ। ସେ 2019ରେ 17.60 ଲକ୍ଷ ଟଙ୍କାରେ ଏହି ଲଡୁକୁ କିଣିଥିଲେ। ସେ ବି ଚଳିତ ବର୍ଷ ଅନ୍ୟ ଲୋକଙ୍କ ଭଳି ଏହି ନିଲାମରେ ଭାଗ ନେଇଥିଲେ। ଏହି ନିଲାମକୁ ଦେଖିବା ପାଇଁ ରାଜ୍ୟର ଶିକ୍ଷାମନ୍ତ୍ରୀ ପି ସବିତା ଇନ୍ଦ୍ରା ରେଡ୍ଡି, ପୂର୍ବତନ ବିଧାୟକ ଟି କୃଷ୍ଣା ରେଡ୍ଡି ଓ ଅନ୍ୟ ରାଜନେତାମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ଟ୍ରେନ୍ ଟିକେଟ୍ କନଫର୍ମ ହୋଇଛି କି ନାହିଁ କେମିତି ଜାଣିବେ? ଭାରତରେ ଅନେକ ଲୋକ ପ୍ରତିଦିନ ରେଳରେ ଯାତ୍ରା କରିଥାନ୍ତି। ବିଜନେସ୍ କ୍ଲାସର ଲୋକଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ ଶ୍ରେଣୀର ଲୋକ ଟ୍ରେନରେ ଯାଇଥାନ୍ତି। ଆଉ ଟ୍ରେନରେ ଯାତ୍ରା କରିବା ପାଇଁ ଲୋକମାନେ ଅନଲାଇନରେ ଟିକେଟ୍ ବୁକିଂ କରିଥାନ୍ତି। ଯାତ୍ରା ପୂର୍ବରୁ ଯଦି ଟିକେଟ୍ କନଫର୍ମ ହୋଇଗଲା ତ ଭଲ କଥା, ଯଦି ୱେଟିଂରେ ରହିଗଲା ତ ଆମକୁ ଅନେକ ଅସୁବିଧା ହୋଇଥାଏ। ଆପଣ କେବେ ନା କେବେ ସ୍ଲିପର 2S ଏସିରେ ଟିକେଟ୍ କରିଥିବେ। ଆପଣ କେବେ ଦେଖିଛନ୍ତି ଟିକେଟରେ ଲେଖାଥିବା RNWL ଓ CKWL ର ଅର୍ଥ କ'ଣ? କାରଣ ଟ୍ରେନ୍ର ଏହି ଟିକେଟରେ ଅନେକ ସାରା ସୂଚନା ରହିଥାଏ, ଯାହାକୁ ଆମେ ଅଣଦେଖା କରିଥାଉ। ହେଲେ ଏହି କୋଡ୍ ଆମକୁ ଆମ ଟିକେଟର ସ୍ଥିତି ବିଷୟରେ ସୂଚନା ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏଥିରେ ଲେଖାଥିବା ଏହି କୋଡ୍ କ'ଣ କହିଥାଏ। PNR, ଏହାର ଅର୍ଥ ପ୍ୟାସେଞ୍ଜର ନେମ୍ ରେକର୍ଡ। ଏହା ରିଜର୍ଭେସନ ଟିକେଟର ବାମ ପାର୍ଶ୍ୱ ଉପରେ ଲେଖାଯାଇଥାଏ। DNWL, ticket ଉପରେ ସର୍ଟ ଫର୍ମରେ ଲେଖାଥିବା ଏହି କୋଡ୍ର ଅର୍ଥ ଜେନେରାଲ ୱେଟିଂ ଲିଷ୍ଟ। ଏହା ୱେଟିଂ ଲିଷ୍ଟର ସବୁଠାରୁ ସାମାନ୍ୟ କୋଡ୍। CQWL, 2016 ପୂର୍ବରୁ ତତ୍କାଳ କୋଟା ଲିଷ୍ଟକୁ CQWL code କୁହାଯାଉଥିଲା, ଯାହାକୁ ଏବେ ବଦଳାଇ TQWL କରିଦିଆଯାଇଛି। RSC, ଏହାର ଅର୍ଥ ରିଜର୍ଭେସନ ଏଗନେଷ୍ଟ କ୍ୟାନସଲେସନ। ଯଦି ଯାତ୍ରା ପୂର୍ବରୁ ଟିକେଟ୍ କନଫର୍ମ ହୋଇନାହିଁ, ତେବେ ତାହା ଆପେ ଆପେ କ୍ୟାନସଲ ହୋଇଯିବ ଆଉ ଟଙ୍କା ମଧ୍ୟ ଯାତ୍ରୀଙ୍କ ଆକାଉଣ୍ଟକୁ ଚାଲିଯିବ। QWL, ଏହାର ଅର୍ଥ ପୁଲ୍ଡ କୋଟା ୱେଟିଂ ଲିଷ୍ଟ, ଅର୍ଥାତ୍ ଛୋଟ ଷ୍ଟେସନ ପାଇଁ ଯେଉଁ କନଫର୍ମ ସିଟ୍ର କୋଟା ଜାରି କରିଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ନେଇ ବଢ଼ିଲା ସମୟ ଅବଧି, ଜାଣନ୍ତୁ ବେନାମୀ ସମ୍ପତ୍ତି ଉପରେ କ'ଣ ହୋଇଛି ନିଷ୍ପତ୍ତି। କରୋନା ମହାମାରୀ ସମୟରେ କରଦାତାଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପୁଣି ଥରେ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାର ସମୟ ଅବଧି ବୃଦ୍ଧି କରିଛନ୍ତି। ଆୟକର ବିଭାଗ ଟ୍ୱିଟର ମାଧ୍ୟମରେ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ବାବଦରେ ସୂଚନା ଦେଇଛନ୍ତି। ଆୟକର ବିଭାଗର ସୂଚନା ମୁତାବକ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ବଦଳରେ 2022 ମାର୍ଚ୍ଚ 31 ତାରିଖକୁ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି। ଅର୍ଥାତ୍ କରଦାତାଙ୍କ ଏନେଇ ଅଧିକ 6 ମାସ ପାଇଁ ସମୟ ଦିଆଯାଇଛି। କେବଳ ସେତିକି ନୁହେଁ, ଆୟକର ବିଭାଗ ତରଫରୁ ଆୟକର ଆଇନ ଅଧୀନରେ ଜରିମାନା ପ୍ରକ୍ରିୟା ପୂରା କରିବାର ଶେଷ ତାରିଖକୁ ବି ସେପ୍ଟେମ୍ବର 30 2021ରୁ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୋନୁଙ୍କ ବସ୍ ପାଇଁ ବ୍ୟାପିଲା କରୋନା ସଂକ୍ରମଣ, ଜାଣନ୍ତୁ କିଏ କହିଲେ ଏମିତି କଥା। ଆୟକର ଫାଙ୍କିବା ନେଇ ସୋନୁ ସୁଦଙ୍କ ନାଁରେ ଅଭିଯୋଗ ଆସିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କିଛି ଦଳ ସୋନୁକୁ ସମର୍ଥନ କରୁଥିବା ବେଳେ କିଛି ରାଜନୈତିକ ଦଳ ସୋନୁକୁ ବିରୋଧ କରିବାକୁ ଆଗେଇ ଆସିଲେଣି। ଆମ୍ ଆଦମୀ ପାର୍ଟି ସୋନୁକୁ ସମର୍ଥନ କରୁଥିବା ବେଳେ ଉତ୍ତରପ୍ରଦେଶର ପାର୍ଟି ମହାନ ଦଳ ସୋନୁ ସୁଦଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ମହାନ ଦଳର ରାଷ୍ଟ୍ରୀୟ ସଭାପତି କେଶବ ଦେବ ମୌର୍ଯ୍ୟ ବନ୍ଦାୟୁରେ ସମାଜବାଦୀ ଦଳ ସହିତ ଆୟୋଜିତ ଏକ ସଭାରେ ସୋନୁ ସୁଦଙ୍କୁ ଟାର୍ଗେଟ କରିଛନ୍ତି। କେଶବ କହିଛନ୍ତି, ଏବେ ସୋନୁଙ୍କ ଘରେ ରେଡ୍ ପଡ଼ିଛି, ଆଗକୁ ସୋନୁ ବିଜେପି ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିବ। ଏହା ସହ କେଶବ କହିଛନ୍ତି, ସୋନୁଙ୍କ ଦ୍ୱାରା ପଠାଯାଉଥିବା ବସ୍ କାରଣରୁ କରୋନା ବ୍ୟାପିଲା। ଏହା ସହ କରୋନା ସଂକ୍ରମଣ ବ୍ୟାପିବା ପଛରେ ସୋନୁଙ୍କୁ ଦାୟୀ କରିଛନ୍ତି କେଶବ। ଦେଖିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ରାଜମୌଲିଙ୍କ RRR, ଗୋଟିଏ ଗୀତର ଖର୍ଚ୍ଚ ହୋଇଛି 6 କୋଟି। ଭାରତୀୟ ସିନେମା ଜଗତରେ ଦାମୀ ଗୀତ। ଲୋକପ୍ରିୟ ନିର୍ଦ୍ଦେଶକ ରାଜମୌଲିଙ୍କ ଆଗାମୀ ଫିଲ୍ମ RRRକୁ ନେଇ ଏବେ ଚର୍ଚ୍ଚା। କେବେ ସୁଟିଂ ଲୋକେସନକୁ ନେଇ ତ କେବେ ଏହାର ଷ୍ଟାର ଡମକୁ ନେଇ। ଏବେ ଏହାର ଏକ ଗୀତକୁ ନେଇ ଚାଲିଛି ଆଲୋଚନା, କାରଣ ଏହା ହେଉଛି ଭାରତ ସିନେମା ଜଗତରେ ସବୁଠାରୁ ଦାମୀ ବଜେଟର ଗୀତ। SS ରାଜମୌଲିଙ୍କ ଫିଲ୍ମର ଏହି ଗୀତ ପାଇଁ ପୂର୍ବରୁ 3 କୋଟି ଟଙ୍କା ବଜେଟ୍ ରହିଥିବା ବେଳେ ଏହା ବୃଦ୍ଧି ପାଇ 6 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଏହି ଗୀତରେ କିଛି ଅଲଗା ରୂପରେ ନଜର ଆସିବେ ଆଲିଆ ଭଟ୍ଟ। ଏହି ଗୀତରେ ନଜର ଆସିବେ ଆଲିଆଙ୍କ ସହ ରାମଚରଣ। ଏଥିପାଇଁ ଏ ଦୁହେଁ କ୍ରମାଗତ ଡ୍ୟାନ୍ସ ଅଭ୍ୟାସ କରୁଛନ୍ତି। ଏହି ସଙ୍ଗର ସୁଟିଂ ପାଇଁ କେବଳ ଆର୍ଟିଷ୍ଟଙ୍କ ଡ୍ରେସ୍ ଉପରେ ଖର୍ଚ୍ଚ ହୋଇଛି କୋଟିରୁ ଅଧିକ ଅର୍ଥ। ସଞ୍ଜୟ ଲୀଲା ବନସାଲୀଙ୍କ ଦେବଦାସ ଓ ରାଜମୌଲିଙ୍କ ବାହୁବଲୀର ଗୀତ ଅପେକ୍ଷା ଏହି ଫିଲ୍ମର ଗୀତରେ ସବୁଠୁ ଅଧିକ ଅର୍ଥ ଖର୍ଚ୍ଚ ହେବ ବୋଲି କହିଛନ୍ତି ରାଜମୌଲି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଟ୍ୟୁସନ ଯାଉଥିବା ବେଳେ ନାଳରେ ଖସି ପଡ଼ିଲେ 15 ବର୍ଷୀୟ ଛାତ୍ର। ଚାଲିଛି ଖୋଜାଖୋଜି, ଏଯାଏ ମିଳିନି ପତ୍ତା। ଟ୍ୟୁସନ ଯାଉଥିବା ବେଳେ ଭୁବନେଶ୍ୱର ଏକ ନାଳରେ ଭାସି ଯାଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ଆଜି ଅପରାହ୍ନରେ ଗଣ୍ଡମୁଣ୍ଡା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 15 ବର୍ଷୀୟ ଜ୍ୟୋତିର୍ମୟ ବେହେରା ଡ୍ରୋନ୍ର ଭାସି ଯାଉଥିବା ବେଳେ ଏଯାଏ ତାଙ୍କର କୌଣସି ପତ୍ତା ମିଳିନାହିଁ। ପୁଲିସ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳରେ ସୌଭାଗ୍ୟ ନଗରରେ ଥିବା ଏକ ନାଳ ଭିତରୁ ଜଣେ 15 ବର୍ଷର ଛାତ୍ରଙ୍କୁ ଖୋଜା ଚାଲିଛି, କିନ୍ତୁ କିଛି ପତ୍ତା ମିଳୁନି। ନାଳରେ ପ୍ରବଳ ବେଗରେ ପାଣି ଚାଲିଛି। ରବିବାର ଅପରାହ୍ନ ପ୍ରାୟ 3ଟାରୁ 3:30 ଭିତରେ ସୌଭାଗ୍ୟନଗର ସ୍ଥିତ ନିଜ ଘରୁ ଟ୍ୟୁସନ ଯିବା ପାଇଁ ବାହାରିଥିଲେ ଜ୍ୟୋତିର୍ମୟ ବେହେରା। ନିକଟରେ ଥିବା ଲୋକଙ୍କ କହିବା ଅନୁସାରେ ହଠାତ୍ ତାଙ୍କର ସାଇକେଲ ନାଳ ଭିତରକୁ ଖସି ପଡ଼ିଲା। ଲୋକେ ଏହା ଦେଖି ଦୌଡ଼ି ଆସିବା ବେଳକୁ ଆଉ କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ତେବେ ଘଟଣାକୁ ଆଦୌ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। କେମିତି ହଠାତ୍ ଏମିତି ଘଟଣା ଘଟିଗଲା କହିବା ବେଳକୁ ସେମାନଙ୍କ ଆଖିରେ ଲୁହ ଆସିଯାଉଛି। ଜ୍ୟୋତିର୍ମୟଙ୍କୁ ପୁରା ପରିବାର ଖୁବ୍ ଆଦର କରନ୍ତି। ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ସେପଟେ ରାଜନୈତିକ ଦଳର ନେତା ଓ କର୍ମୀ ଆନ୍ଦୋଳନରେ ବି ବସିଯାଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ବିଏମ୍ସିର ଅବହେଳା କାରଣରୁ ଏଭଳି ଘଟଣା ଘଟିଛି। ଦେଖିବା ପରବର୍ତ୍ତୀ ଖବର, ବିଗ୍ ବସ୍ OTT, କିଏ ରିଆଲିଟି ଶୋର କୁଇନ୍ ଦିବ୍ୟା ଅଗ୍ରୱାଲ ଜିତିଲେ OTT title. Reality show Bigg Boss OTTକୁ ମିଳିଯାଇଛି ୱିନର। ଏହି ଟାଇଟଲ ଜିତିଛନ୍ତି ଦିବ୍ୟା ଅଗ୍ରୱାଲ। ଏହି ଟାଇଟଲ ଜିତିବା ପରେ ଆତ୍ମହରା ହୋଇପଡ଼ିଛନ୍ତି ଦିବ୍ୟା। OTTର ଫାଇନାଲ ରେସ୍ରେ ଦିବ୍ୟାଙ୍କ ସହ ପହଞ୍ଚିଲେ 3 ଜଣ କଣ୍ଟେଷ୍ଟାଣ୍ଟ ନିଶାନ୍ତ ଭଟ୍ଟ ଓ ସମିତା ସେଟ୍ଟି। ହେଲେ ଏହି ଦୁହିଁଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଦିବ୍ୟା। ଆସନ୍ତୁ ଜାଣିବା ଦିବ୍ୟାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଦେଖିବା ପରବର୍ତ୍ତୀ ଖବର, 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଚନ୍ନି, ସତ୍ତା ସମ୍ଭାଳିବାକୁ କେତେ ହେବେ ସମର୍ଥ? ପଞ୍ଜାବରେ କିଛି ଦିନ ଧରି ଚାଲିଥିବା କ୍ୟାପ୍ଟେନ୍ ବନାମ କ୍ୟାପ୍ଟେନ୍ ରାଜନୀତିରେ ଶେଷରେ କ୍ୟାପ୍ଟେନ୍ ସିଧୁ ବିଜୟୀ ହୋଇଛନ୍ତି। ପ୍ରଥମେ ରାଜନୈତିକ ବିବାଦ ଘେରକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଆଣିଥିଲେ।
ଦୀର୍ଘଦିନ ଧରି ରାଜ୍ୟ କଂଗ୍ରେସରେ ବାରମ୍ବାର ବିବାଦ ଲାଗି ରହିବା ଫଳରେ ଗତକାଲି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଜି ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ବସିଥିବା ବିଧାୟକ ଦଳ ବୈଠକରେ ଅମରିନ୍ଦରଙ୍କ ସମର୍ଥକଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ହାଇକମାଣ୍ଡ ନିର୍ବାଚିତ କରିବେ ବୋଲି ଅନୁମାନ କରାଯାଉଥିଲା। ହେଲେ ଶେଷରେ ବି ସିଦ୍ଧୁ ପୁଣି ଥରେ ବାଜି ମାରି ନେଇଥିଲେ। ପୂର୍ବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଘୋର ବିରୋଧୀ ତଥା ସିଦ୍ଧୁଙ୍କ ସମର୍ଥକ କୁହାଯାଉଥିବା ରଣଜିତ ସିଂ ଚିନ୍ନିଙ୍କ ନାମରେ ମୋହର ମାରିଛନ୍ତି ଦଳର ହାଇକମାଣ୍ଡ। କଥା ହେଉଛି, ଆଗାମୀ 2022 ଆରମ୍ଭରୁ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବ। ଏବେ ଚରଣଜିତ କେବଳ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ରହିବେ। ଏହାରି ମଧ୍ୟରେ କ୍ୟାପ୍ଟେନଙ୍କ ଗଡ଼ ଭାଙ୍ଗି ସିଦ୍ଧୁ ପୁରା ରାଜ୍ୟ କଂଗ୍ରେସକୁ ନିଜ ହାତକୁ ଆଣିପାରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅମରିନ୍ଦର ସିଂ ଏବେ କଂଗ୍ରେସରେ ରହିବେ ନା ନିଜ ଟିମ୍କୁ ନେଇ ଅନ୍ୟ ଏକ ଦଳରେ ସାମିଲ ହେବେ, ତାହା ବି ଆଗାମୀ ଦିନର ପ୍ରଶ୍ନବାଚୀ। ଅନ୍ୟପଟେ 2017 ବିଧାନସଭା ନିର୍ବାଚନ ପରେ ଅକାଳୀ ଦଳ ପରିବର୍ତ୍ତେ ଆମ୍ ଆଦମୀ ପାର୍ଟି ଦିନକୁ ଦିନ ସେଠାରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବା ସହ କ୍ରମାଗତ ଭାବେ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଯଦି କ୍ୟାପ୍ଟେନ ଅମରିନ୍ଦର ସିଂ ତାଙ୍କ ସହଯୋଗୀ ଓ ସମର୍ଥକଙ୍କ ସହ ଆପ୍ରେ ଯୋଗ ଦେଉଛନ୍ତି, ତେବେ ସିଦ୍ଧୁ କଂଗ୍ରେସ ପାଇଁ ଘାତକ ହୋଇପାରନ୍ତି।